ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ବ୍ଲକ ତୁଳସୀପୁର ଗ୍ରାମଠାରେ ସାଇ ମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ କଳସ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଶହ ଶହ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା।
ଆଜି ଆମର ଡାହୁକା ନଦୀରୁ କଳସ ଯାତ୍ରା ହୋଇ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। 100-200ରୁ ଭକ୍ତ ମାନେ ସବୁ ଆସିଥିଲେ କଳସ ଧରି ଏବଂ ବହୁତ ଦିନର ଆଶା ପୂର୍ଣ୍ଣ ହେଇଛି।
ଏଠାରେ ସମସ୍ତ ଶ୍ରଦ୍ଧାଳୁମାନେ କଳସ ଯାତ୍ରାରେ ସାମିଲ ହେବା ସହିତ ସାଇ ମନ୍ଦିର ପ୍ରତିଷ୍ଠା ଅବସରରେ ସମସ୍ତେ ଆନନ୍ଦର ସହିତ ଏହି ଶୋଭାଯାତ୍ରାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିଲେ।
ମୁଁ ତ ସାଇ ଭକ୍ତ ହେଇପାରୁନି, କିନ୍ତୁ ସାଇଙ୍କର କିଛି ହୃଦୟରେ ମୋର ଭକ୍ତି ଅଛି ସାଇଙ୍କ ପ୍ରତି। ସେଥିଲାଗି ଆଜି ତାଙ୍କର ଅନୁଷ୍ଠିତ ପ୍ରୋଗ୍ରାମରେ ମୁଁ ଆସିକି ସହଯୋଗ ଦେଇଛି। ତାଙ୍କର ଗହଳି ଅଛି, ଭକ୍ତମାନେ ବି ବାବାଙ୍କ ପ୍ରତି ବହୁତ ଭକ୍ତି ସହକାରେ ଛୁଟି ଆସିଛନ୍ତି।
ଏଠାରେ ଦହିପଣାର ବ୍ୟବସ୍ଥା ରହିବା ସହିତ ସାଇବାବାଙ୍କର ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଓମ୍ ଶ୍ରୀ ସାଇରାମ। ନୟାଗଡ଼ ତୁଳସୀପୁରର ଯେଉଁ ସାଇ ମନ୍ଦିର ରହିଛି, ସାଇ ମନ୍ଦିରରେ ବାବା ବହୁତ ଦିନ ଧରି ପୂଜା ପାଇ ଆସୁଛନ୍ତି। ତେବେ ଏକ ସେଇ ଯେଉଁ ସାଇ ମନ୍ଦିରର ଉପର ମହଲାରେ ଅନ୍ୟ ଏକ ସାଇ ମନ୍ଦିର ନିର୍ମାଣ କରାଯାଇଛି ଏବଂ ନୂତନ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଉଛି। ଗତକାଲି ଅଙ୍କୁରାରୋପଣ କରାଯାଇଥିଲା। ଆଜି କଳସ ଶୋଭାଯାତ୍ରା ସମ୍ପନ୍ନ ହେଇଛି। ଆସନ୍ତାକାଲି ଯଜ୍ଞ କରାଯିବ ଏବଂ ବାବାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଏଥିରେ ସ୍ଥାନୀୟ ଅଞ୍ଚଳର ସମସ୍ତ ସାଇ ପ୍ରେମୀମାନେ, ଶ୍ରଦ୍ଧାଳୁମାନେ ସହଯୋଗ କରି ଆସୁଛନ୍ତି ଏବଂ ମନ୍ଦିରରେ ବାବାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଆମେ ଆଶା କରୁଛୁ ଯେ ଆସନ୍ତାକାଲି ଯେଉଁ ଯଜ୍ଞ ଅନୁଷ୍ଠିତ ହେବ, ସେଥିରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ। ଏଥିରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆମେ ଆଉଥରେ ଅନୁରୋଧ କରିବୁ ସମସ୍ତ ଜନସାଧାରଣଙ୍କୁ, ସାଇ ପ୍ରେମୀଙ୍କୁ ଏଠାରେ ଯୋଗ ଦିଅନ୍ତୁ ଏବଂ ବାବାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।
ଏଥିସହିତ ଏଠାରେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ପରିବେଷିତ ଭଜନ କୀର୍ତ୍ତନ କରାଯାଇଥିଲା। ଏହି ସମାରୋହକୁ ଦେଖିବା ପାଇଁ ବହୁତ ଶ୍ରଦ୍ଧାଳୁଙ୍କର ସମାଗମ ହେବା ସହିତ ସାଇବାବାଙ୍କ ଦର୍ଶନ ପାଇଁ ସମସ୍ତେ ଭକ୍ତି ଭାବରେ ଆନନ୍ଦ ବିଭୋର ହୋଇଥିଲେ।
ଆଜି ବାବାଙ୍କର ପ୍ରତିଷ୍ଠା ଦିବସ, ଆମେ ଶୁଣିକି ଆସିଛୁ ଆଉ କଳସ ଯାତ୍ରା ବି ଦେଖିଲୁ। ଏଠି ଦହି ପଣା ବି ଦଉଛନ୍ତି ଆଉ ଅନ୍ନପ୍ରସାଦ ସେବନ ବି ହଉଛି। ଆଉ ଆମକୁ ଦର୍ଶନ କରିକି ଖୁସି ଲାଗିଲା ଆଜି ଆସିକି ବାବାଙ୍କର।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।